BSK Samal, international athlete, convener, Bande Vyasanagar. ଆର ଉଦ୍ଦେଶ୍ୟ ହେଉଛି ରାଜୀବ ଗାନ୍ଧୀ ଷ୍ଟାଡିୟମ ବ୍ୟାସନଗରର ଉନ୍ନତିକରଣ। ଆମର ଗୋଟେ ମଲ୍ଟି ଡିସିପ୍ଲିନ୍ଡ ମଡ଼ର୍ଣ୍ଣ ଷ୍ଟାଡିୟମ ଦରକାର। ତେଣୁ ପ୍ରଶାସନକୁ ବାରମ୍ବାର ରିକ୍ୱେଷ୍ଟ କରିବା ପରେ ମଧ୍ୟ ସେ କୌଣସି ଷ୍ଟେପ୍ ନେଲେ ନାହିଁ ଏବଂ ଆମକୁ ମିଛରେ କହିଲେ ଯେ ଏଇଟା ଜଙ୍ଗଲ ଜମି, ଏଠି କିଛି ହେଇପାରିବ ନାହିଁ। ଏବଂ ଆମେ ଭଲ ଭାବରେ ଜାଣିଛୁ ଯେ ଏଇଟା ଜଙ୍ଗଲ ଜମି ନୁହେଁ। ମାତ୍ର 15 ଏକର ପରିମିତ ଷ୍ଟାଡିୟମ ଭିତରେ ମାତ୍ର 3 ଏକର ହେଉଛି ଝାଟି ଜଙ୍ଗଲ, ଆହୁରି 12 ଏକର ଭଲ ଜଙ୍ଗଲ ଜମି ଅଛି। ତେଣୁ ଆମେ କ'ଣ ସେ 12 ଏକର କରିପାରିବାନି? ଆଉ 3 ଏକର ପାଇଁ ଆମ 12 ଏକର କାମ ବନ୍ଦ ରହିବ? ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଏଠି ଅନଶନ କରିଛୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆମର କାହା ବିରୁଦ୍ଧରେ କିଛି କହିବାର ନାହିଁ। ଆମେ ଚୁପଚାପ ବସିବୁ। ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ଅବଗତ କରେଇ ଦେଇ ସାରିଛୁ, ଲେଖିକି ଆମ ଦାବିପତ୍ର ଜଣାଇ ଦେଇ ସାରିଛୁ। ଆମେ ଅନ୍ୟାନ୍ୟ ପାଇଁ ଆଉ କିଛି ରାସ୍ତା ନଥିଲା, ତେଣୁ ବସିଛୁ ଅନଶନ। Hunger strike, hunger strike till death, ମୃତ୍ୟୁ ପର୍ଯ୍ୟନ୍ତ ଅଖିଆ ପିଆ ବସିବୁ। ନାଇଁ, ହଁ, ଏକା ମୁଁ ହଙ୍ଗର ଷ୍ଟ୍ରାଇକ୍ ଏକା ବସିଛି, କିନ୍ତୁ ବ୍ୟାସନଗରର ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆପଣ ଦେଖନ୍ତୁ, 1985 ମସିହାରେ ଏ ଷ୍ଟାଡିୟମଟି ଏକ୍ଜିଷ୍ଟାନ୍ସକୁ ଆସିଥିଲା। ସେତେବେଳେ ଗୋଟେ ବାଉଣ୍ଡ୍ରି ହେଇଥିଲା ଏବଂ ସେ ବାଉଣ୍ଡ୍ରି ଲାଇନ୍ ଆଜି ପର୍ଯ୍ୟନ୍ତ ଅଛି। ତାପରେ ଆଉ କୌଣସି କାମ ହେଇନାହିଁ। କିନ୍ତୁ ଆମ ସ୍ପୋର୍ଟସ ପର୍ସନ୍ ଆମେ ଯେତିକି ଅଛୁ, ଆମେ ଖେଳ ପ୍ରାକ୍ଟିସ୍ ବନ୍ଦ ରଖିନୁ, ଆମେ ଜାରି ରହିଛି। ଏବଂ ମୋ ଯେତେବେଳେ ମୁଁ ଖେଳ ଜୀବନ ମୋର ଥିଲା, ମୁଁ ଖେଳୁଥିଲି ଏବଂ ଏବେ କୋଚିଂ ଦେଉଛି, ପିଲା ବାହାରି କରୁଛି। ଏବେ ଆପଣ ଦେଖିବେ ବାପି ହାଁସଦା ଯେ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିକି ଏସିଆରେ ସିଲଭର ମେଡ଼ାଲିଷ୍ଟ 400 ହର୍ଡଲ୍ସରେ, ଆପଣଙ୍କର ୟୁଥରେ, ସେ ଏଇ ଷ୍ଟାଡିୟମରୁ ଯାଇଛି। ଆପଣ ଏବେ 19 ତାରିଖ ଦିନ ଆମର ତେଜସ୍ୱିନୀ ଧଳ, ସିଏ ଜାଭଲିନ୍ ଅଣ୍ଡର 14 ଗାର୍ଲସରେ ଇଣ୍ଡିଆ ରେକର୍ଡ଼ କରିକି ଫାଷ୍ଟ ହେଇଛି। ତେଣୁ ପିଲା ବାହାରୁଛନ୍ତି, ଆମ ଖେଳ ବନ୍ଦ ନାହିଁ। ଆମ ଭିତରେ ଏଇ ଆମେ ତ ଚାହୁଁଛୁ, ଯେମିତି ଲୋକ କହନ୍ତି ପଙ୍କ ଭିତରୁ କମଳ ବାହାରେ, କମଳ ବାହାରୁଛି, ପଙ୍କ ପଡ଼ିଛି, କମଳ ବାହାରୁଛି। କିନ୍ତୁ ପଙ୍କଟାକୁ ଯଦି ଅପସାରଣ କରିନେବେ, ଆହୁରି କମଳ ବାହାରିବ, ଆହୁରି ନୂଆ ନୂଆ ନୂତନ ଆଶା, ନୂତନ ପିଲା ବାହାରିବେ ଏବଂ।